ବଢ଼ୁଛି ଭାରତୀୟ ସେନାର ଶକ୍ତି। ଏହି ତୋପ ଧମାକାର ଶବ୍ଦରେ ଶତ୍ରୁମାନେ ଥରି ଉଠନ୍ତି। ଭାରତୀୟ ସେନାର ଏ ତାକତ କମଜୋର ହୃଦୟ ଥିବା ବ୍ୟକ୍ତିମାନେ ଆଦୌ ଦେଖନ୍ତୁ ନାହିଁ। ଆଜି ଆମେ ଆପଣମାନଙ୍କୁ ଭାରତୀୟ ସେନାର ଶକ୍ତି ବିଷୟରେ ଜଣାଇବୁ। ଭାରତର ତୋପଖାନା ମହାରାଷ୍ଟ୍ରର ନାସିକରେ ରହିଛି। ଭାରତୀୟ ସେନାର ଏହି ତୋପଖାନାରେ ମହଜୁଦ ରହିଥିବା ଅସ୍ତ୍ରଶସ୍ତ୍ର ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭାରତର ଗନ୍ ଫାୟାରିଂ ମଧ୍ୟ ଆପଣମାନେ ଦେଖିଥିବେ। କର୍ଣ୍ଣଲ ଡେର ଭାରତୀୟ ସେନା ଦେଇଥିଲା ଧୂଆଁଧାର ବଧାଇ। ଇସାରା ଇସାରାରେ ଶତ୍ରୁମାନଙ୍କୁ ଦେଇଥିଲା ଏକ ବଡ଼ ସନ୍ଦେଶ। ପୁଣି ଥରେ ଭାରତ ଚେତାବନୀ ଦେଇଛି କି ଶତ୍ରୁମାନେ, ତୁମେ ଏହି ଭିଡ଼ିଓକୁ ଜମା ବି ଦେଖ ନାହିଁ। ଭାରତୀୟ ସେନା ତିନି ପ୍ରକାରର ରକେଟ ଫାୟାର ଲଞ୍ଚ କରିଛି। ସେଗୁଡ଼ିକ ହେଉଛି ଗ୍ରାଡ, ପିନାକା ଏବଂ ସ୍ମରଜ। ଗ୍ରାଡ ଏବଂ ସ୍ମରଜ ଦୁଇଟି ତୋପ ରୁଷରୁ ଆସିଥିବା ବେଳେ ପିନାକା ଭାରତର ନିଜସ୍ୱ ଅଟେ। ଏହାକୁ ଭାରତରେ ତିଆରି କରାଯାଇଛି। ତେବେ ରକେଟ ସମ୍ପର୍କରେ ଯଦି ଆମେ ଜାଣିବା, ତେବେ ମଲ୍ଟି ବ୍ୟାରେଲ ରକେଟର ଖାସିୟତ ଏହା ହେଉଛି କି ଦୂରରୁ ଏହା ବହୁତ ଜୋରରେ ଫାୟାର କରିଥାଏ ଏବଂ ଶତ୍ରୁକୁ ନାଶ ମଧ୍ୟ କରିଥାଏ। ଗ୍ରାଡ ରୁଷରୁ ଆସିଥିବା ଏହି ରକେଟ 20-40 କିଲୋମିଟର ପର୍ଯ୍ୟନ୍ତ ଭେଦ କରିପାରେ। ଗୋଟିଏ ଥରରେ 40 ରକେଟ ଲୋଡ ହୋଇଥାଏ। ଏହା 20 ମିନିଟରେ ଫାୟାର ମଧ୍ୟ କରିଥାଏ। 105 ମିମି ଇଣ୍ଡିଆନ ଫିଲ୍ମ ଗନ୍ ଭାରତୀୟ ତୋପଖାନାରେ ସବୁଠାରୁ ହାଲକା ତୋପ ଅଟେ। ଏହା ହେଉଛି ରେଞ୍ଜ 17 କିଲୋମିଟର। ଚୀନର ପୂର୍ବ ଲଦାଖରେ ଭାରତୀୟ ସୀମାରେ ଏହି ଗନ୍ ମହଜୁଦ ରହିଛି। M777 ultra light field howitzer ସବୁଠାରୁ ନୂଆ ଏବଂ ଅସରଦାର ତୋପ ଅଟେ। ଅଲ୍ଟ୍ରା ଲାଇଟ୍ ଏଥିପାଇଁ ରହିଛି କି ଏହା କେବଳ 4.5 କେଜିର ଓଜନ ଅଟେ। ଏହାକୁ ହେଲିକପ୍ଟର ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇଥାଏ। ଏଥିରେ 155 ମିଲିମିଟର କ୍ୟାଲିବର ରହିଛି। ଏହା 30ରୁ 35 କିଲୋମିଟର ଯାଏ ଯାଇଥାଏ ଏବଂ ନିଜ କାର୍ଯ୍ୟକୁ କରିଥାଏ। ବୋଫରସ ଗନ୍ ବିଷୟରେ ଭାରତର ସମସ୍ତେ ଜାଣନ୍ତି। କାର୍ଗିଲ ଯୁଦ୍ଧରେ ଏହି ଗନ୍କୁ ଘରେ ବସି ଟେଲିଭିଜନ ମାଧ୍ୟମରେ ଆମେ ସମସ୍ତେ ଦେଖିଥିଲେ। ଏଥିରେ 155 ଏମ୍ଏମ୍ କ୍ୟାଲିବର ରହିଛି। ଏହା 30ରୁ 35 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଯାଇପାରେ ଏବଂ ଏହି ଗନ୍ର ନିଶାନା ଅଦ୍ଭୁତ ମଧ୍ୟ ଅଟେ। ପାହାଡ଼ ଉପରୁ ଏହି ଗନ୍କୁ ବ୍ୟବହାର କରାଯାଇପାରିବ। ଏହା ଏକ ଅଟୋମେଟିକ୍ ଗନ୍ ଅଟେ। ଗୋଟିଏ ଥର ଫାୟାର ପରେ ଏହା ନିଜର ସ୍ଥାନକୁ ବଦଳାଇଥାଏ। ଭାରତୀୟ ତୋପଖାନାରେ 105 ଏମ୍ଏମ୍, 130 ଏମ୍ଏମ୍, 122 ଏମ୍ଏମ୍ ତୋପ ରହିଛି। ଆଗକୁ ଯେଉଁ ଗନ୍ ସବୁ ଆସିବ, ଯେପରିକି ଧନୁଷ, ସେଥିରେ 155 ଏମ୍ଏମ୍ ରହିବ। ଭାରତୀୟ ତୋପ ଲଗାତାର ଭାବରେ ଆଧୁନିକ ହେବାରେ ଲାଗିଛି, ଯାହାଦ୍ୱାରା ଶତ୍ରୁମାନେ ପରାସ୍ତ ହେବେ। ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାରେ ଭାରତ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛି। ନିଜର ସେନାକୁ ମଧ୍ୟ ମଜବୁତ କରିବାରେ ଲାଗିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।